ଗୁଣ୍ଡା ବାଇକ୍ରେ ଆସିଥିଲେ। ଜଣେ ଗାଡ଼ିରେ ବସିଥିବା ବେଳେ ଅନ୍ୟ ଜଣେ ଗେଟ୍ ପାଖକୁ ଆସି ନିତ୍ୟାନନ୍ଦ ସାରଙ୍କ ଘର ଇଏ କି ବୋଲି ପଚାରିଲେ। ସ୍ନେହଲତା ଏମିତି କେହି ଲୋକ ଏଠି ନଥିବା କଥା କହିଥିଲେ, କିନ୍ତୁ ସେ ଗ୍ରିଲକୁ ଧକ୍କା ମାରି ସ୍ନେହଲତାଙ୍କ ବେକରୁ 2 ଭରିର ସୁନା ଚେନ୍ ଲୁଟି ନେଇ ପଳାଇଥିଲେ। ଏନେଇ ପରିବାର ପକ୍ଷରୁ ବାଲିପାଟଣା ଥାନାରେ ଜଣାଇବା ପରେ ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ କରିଛି। ଦୁର୍ବୃତ୍ତମାନେ ଫେରାର ଅଛନ୍ତି ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଚେନ୍ ଉଦ୍ଧାର କରିବାକୁ ପରିବାର ଓ ଗ୍ରାମବାସୀ ଦାବି କରିଛନ୍ତି। ଏ ଘଟଣା ପରେ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ନରେଶ୍ୱରରେ। ନରେଶ୍ୱର ରବିନାରାୟଣ ଷଡ଼ଙ୍ଗୀଙ୍କ ପତ୍ନୀ ସ୍ନେହଲତା ଷଡ଼ଙ୍ଗୀ, ଯାହାଙ୍କ ବୟସ 71 ବର୍ଷ, ସକାଳ 6ଟାରେ ଦାଣ୍ଡରୁ ଫୁଲ ତୋଳି ଘରକୁ ଯିବା ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଛି।
ଆଜି ସେଇଠୁ ଫୁଲ ତୋଳିକିରି ଆଣିଲା ବେଳକୁ, ଏଇ ଘରେ ପଶିଲା ବେଳକୁ ସିଏ ମୋତେ ପଚାରିଲା, ନିତ୍ୟାନନ୍ଦ ସାରଙ୍କ ଘର କି? ସେଇ 2 ଜଣ ଲୋକ ଆସିଲେ, ଆଗକୁ ଗାଡ଼ି ନେଲେ, ସେଠି ଜଣେ ରଖି ଠିଆ ହେଲା, ଆଉ ଜଣେ ଆସିଲା ଧଳା ସାର୍ଟ ପିନ୍ଧିକି। ମୋତେ କହିଲା, ନିତ୍ୟାନନ୍ଦ ସାରଙ୍କ ଘର କି? ମୁଁ କହିଲି, ମୁଁ ଜାଣିନି। ମୁଁ ଏହା କହି ଘରକୁ ଗଲା ବେଳକୁ ସେ ଆସିକିରି ଗ୍ରିଲ୍ ଧକ୍କା କରିକି ନେଇଗଲେ।
କଣ ବେକରୁ ଛିଣ୍ଡେଇ ନେଇ
ବେକରୁ ଛିଣ୍ଡେଇ ନେଇଗଲେ, ବେକ ଖଣ୍ଡିଆ ହେଇଗଲା। ହଁ, ଥାନାକୁ ଜଣେଇକିରି ସାଙ୍ଗେ ସାଙ୍ଗେ ଚୌକି ଆସିଲା। ତାପରେ ଥାନା ବାବୁ ଆସିକିରି ଇନକ୍ୱାରି କରି ଗଲେ।
ଫୁଲ ତୋଳିବାକୁ ଯାଇଥିଲେ ଜଣେ ସ୍ତ୍ରୀ ଲୋକ ଆମ ଘରର, ଏଇଟା ନରିଶ ଶାସନର। ସେ ଯାଇଥିଲେ ଫୁଲ ତୋଳିକିରି, ଠିକ୍ ଜଷ୍ଟ ଆସିକିରି ଘରେ ପଶିକି, ଗ୍ରିଲ୍ ଖୋଲି ପଶିକିରି ଘରେ ଗୋଡ଼ ଦେଇଛନ୍ତି, ମାନେ ବାରଣ୍ଡାରେ ଗ୍ରିଲ୍ ବନ୍ଦ କରୁଛନ୍ତି। ଏଇ ସମୟରେ 2 ଜଣ ଟୋକା ସେପଟ ଆଡ଼ୁ ଆସିଲେ। ଆସିକିରି କ'ଣ କଲେ ନା, ସେ ଗ୍ରିଲ୍କି ଧକ୍କା ମାରିକିରି କ'ଣ କଲେ ନା, ପଚାରିଲେ, ନିତ୍ୟାନନ୍ଦ ମାଉସୀ, ନିତ୍ୟାନନ୍ଦ ସାହୁଙ୍କ ଘର କେଉଁଠି? ସେ କହିଲେ, ମୁଁ ଜାଣିନି। ଏତିକି କହିଲା ଭିତରେ ସେ ତାଙ୍କୁ ସେ ବାରଣ୍ଡାରୁ ଗ୍ରିଲ୍ ଧକ୍କା ମାରିକିରି ପଶିକିରି ଚେନ୍ଟାକୁ ଭିଡ଼ି ନେଇ ଚାଲିଗଲା। ହେଲା ଚେନ୍ଟା ଆଜ୍ଞା। ସେ 2 ଗ୍ରାମର। ଆଗରୁ ଥରେ ଏମିତି ଚୋରି ହେଇଥିଲା ଆମରି ଗାଁରୁ। ଆଉ ବିଭିନ୍ନ ପ୍ରକାର ମଦୁଆ ଇଏ ସବୁ ଯାତାୟାତ। ନରିଶ ଶାସନର ଯେଉଁ ରାସ୍ତାଟା, ସେଇଟା ବି ବହୁତ ଲୋକ ଆସି ସନ୍ଧ୍ୟାବେଳେ ଇଏରେ ବସିକିରି ମଦ ଫଦ ପିଆ ପିଇ ଭଲ ମନ୍ଦ କରୁଛନ୍ତି। ନଷ୍ଟର କାରଣ ବର୍ତ୍ତମାନ ହେଇଗଲାଣି। କାଚ ବାଡ଼େଇକିରି ଭାଙ୍ଗିକିରି ବିଲ ଆଉ ଗଡ଼ିଆ ଫଡ଼ିଆରେ ପକଉଛନ୍ତି। ଏଇଭଳିଆ ଘଟଣା। କ'ଣ କରିବୁ, ଆମକୁ ଡର ମାଡ଼ିଲାଣି, ଭୟ ଲାଗୁଛି। ଆଉ ଭୟ ଲାଗୁଛି ଯିବା ଆସିବା କରିବାକୁ, ଭଲ ମନ୍ଦ କରିବାକୁ, ଚାଷ କରିବାକୁ ବି।
ଆମ ସକାଳୁ ଉଠି ବୋଉ ଫୁଲ ତୋଳିବାକୁ ଗଲା ବେଳକୁ, ଫୁଲ ତୋଳିକି ଆସିଲେ। ଫୁଲ ତୋଳି ଆସି ଘରେ ତ ପଶିଲା ବେଳକୁ 2 ଜଣ ପିଲା ଆସି ପଚାରିଲେ, ନିତ୍ୟାନନ୍ଦ ମହାପାତ୍ର, ବୁଲେଟରେ ଆସି ନିତ୍ୟାନନ୍ଦ ସାରେ ପଚାରିଲେ। ବୋଉ ଆମେ କହିଲେ ଯେ ଆମେ ଜାଣିନୁ ତାଙ୍କୁ। ସେ ଯେମିତି ଗ୍ରିଲ୍ ଭିତରେ ପଶିଲେ, ଆମ ବୋଉ ଯେମିତି ଭିତରେ ପଶିଲେ, ସେ ଗ୍ରିଲ୍କୁ ଧକ୍କା ମାରିକି ଆମ ବୋଉଠୁ ଜବରଦସ୍ତି ସୁନା ଚେନ୍ଟି ଛିଣ୍ଡେଇକି ନେଇଗଲେ। 2 ଭରିର ସୁନା ଚେନ୍ଟି ଛିଣ୍ଡେଇକି ନେଇଗଲେ। ଆଉ ତ ଏମିତି ତ ସେମାନେ ସକାଳୁ ମାନେ ଚୋରି ହେଉଛି ନା, ଆଉ ପୁଣି ଲୋକ ବାହାରିବେ ନା ବାହାରିବେନି ପଦାକୁ? ହୁଣ୍ଡା କରି ଆସିଥିଲେ। ଆଉ ବହୁତ ବି ଭୟଭୀତ ବି ଲାଗୁଛି ଆମକୁ। ଆଉ ଲୋକ ବି ଫୁଲ ତୋଳିବାକୁ ସକାଳ ବେଳା ବି ଆଉ ବାହାରୁନାହାନ୍ତି। ଯଦି ଏଭଳିଆ ଚୋରି ହେବ, ତାହେଲେ ଆଉ ଲୋକମାନେ କ'ଣ କରିବେ? ନିଛାଟିଆ ରୋଡ଼ ବି ଏପଟେ ପଡ଼ୁଛି।
ନିଆଳିରୁ କୈଳାସ ପାତ୍ରଙ୍କ ରିପୋର୍ଟ, ଫୋକସ ପ୍ଲସ।